ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ ଯେ କଣ ଚିହ୍ନା ନାହିଁ ଜଣା ନାହିଁ, କଣ ଓଳିକି ହେଲି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ସେଠି କୋଉ ସେଠି ହର ବୋହୂ?
ଶାନ୍ତି, ମୁଁ ପରା ସେଇ ସେଠିକାର ବୋଉ ହଲ୍ଲା ହଲ୍ଲି।
କୋଉ ସେଠି ହର ବୋହୂ ହଲା ହଲି?
ଆପଣ ବୁଝିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହଲ୍ଲା ହଲ୍ଲି।
ସନା ସେଠି, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁହାଗଲା?
ସେ ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମରିବିନି।
ଆଉ?
ମରିବିନି ବା।
ହଲା ହଲି।
ଆଜ୍ଞା ଶାନ୍ତି।
ସନା ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁହାଗଲା ଖୋଜୁଥିଲା।
ମୁଁ ଜାଣିଛି ବାଡ଼ିଖିଆ ଖୋଜୁଥିବ।
ପେଟେ ପିଇଛି।
ପିଇଛି।
ହଁ, କଣ କହୁଥିଲା କଣ ତୋ ଟ୍ୟୁଟାର ଆଜି ଲମ୍ବା କରିବୁ।
ମୁଁ ତାର ବମ୍ଫର ପଠେଇବି।
ହଲା ହଲି।
ଆଜ୍ଞା ଶାନ୍ତି।
ଦେଖେ କୋଉମାନେ ପଡିଥିବ।
ଦେଖୁଛି ଆଉ।
ହଁ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita.
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜିଥିଲି।
ହଁ।
ମୁଁ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଥିଲୁ?
ଗଲା ବେଳୁ ବାହାରେ ପଟେ ଦେଇକି ଦେଇଥିଲି।
ହଁ।
ବାଡ଼ିକେ ଜଗଣିକିଆ ଭିତରେ ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଭିତରେ ଯାଇକି ଟିକେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ସୁମନକୁ ଜଜ ବସେଇବା।
ବାଡ଼ିଖିଆ ପୁଅ ତ।
କଣ କହୁଛି? ଚାହା ଗରମକୁ କେଟିଲି ଥଣ୍ଡା।
ଦଉଛି ତା ରାତି ସାରା ଛଡଉଛି। ମୋ ଘର ଭିତରେ କିସେ ଅଛହି କବାଟ? ତମେ ଯଦି ମୋର ଧର୍ମ ଭାଇ କରିଦେ ପିଟିକି ଗେଲ। ତମେ ଯଦି ମୋର ଧର୍ମ ଭାଇ କରିଦେ ପିଟିକି ଗେଲ, ମୋ ଘର ଭିତରେ କିସେ ଅଛହି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତମର ଦିନ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଦିନ ବାହାର, ମୋ ଘର ଭିତରେ କିସେ ଅଛହି କବାଟ? ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଆପଣଙ୍କର କିଛି ବି ମୂଲ୍ୟ ନାହିଁ।
ମାନେ?
ଆପଣଙ୍କ ଏଇ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି, ଧର୍ମ ଚୋର ପରି ପଶି ଯାଉଛନ୍ତି।
ଆଜ୍ଞା।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ।
ହେ ଶାନ୍ତି।
କଣ?
ହେ ଜାଣିଲ?
କଣ?
ମୁଁ ତ ଘର ଭିତର ପଟେ ଟିକେ ତାଲା ପକେଇକି ଟିକେ ରେଷ୍ଟ ନଉଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ଯାଇକି ମାଡ଼ ହେଲା ମୋ ଦେହରେ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଲେ ଦେଖୁନୁ।
ଗାଈ ଷଣ୍ଢ ପଶିଯାଉଛନ୍ତି କବାଟ ଭାଙ୍ଗି।
ଦେଖେ କାଳେ ପଶି ଯାଇଥିବେ।
ଦେଖିବି?
ହଁ।
ହଉ ତାହେଲେ। ହୟ ସାନ୍ତେ।
ହଁ।
ଦେଖିଲି।
କଣ ଦେଖିଲୁ?
ଦେଖିଲି ବା।
କଣ?
କହୁଛି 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 ସାନ୍ତେ।
ହଁ।
କଣ ଦେଖିଲି ଜାଣିଛ? ଇଏ କଣ ଅଙ୍ଗନବାଡ଼ି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ମୂର୍ଖ, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
ହଁ।
ୟା ବୋଧେ ଆପଣ ତ ଜାଣିଛନ୍ତି ମୁଁ ବାଞ୍ଝ।
ହଁ।
ଦିଦି ବୋଧେ ଭୁଲ ଭାଲରେ ପଳେଇ ଆଇଥିବେ।
ଭୁଲରେ?
ହଁ।
ଦିଦିକି ଟିକେ ପଚାରୁନୁ ଦେଖିଆ।
ପଚାରିବି?
ହଁ।
ପଚାରିବା। ଆଚ୍ଛା ଦିଦି, ୟା ମୋର ତ ପିଲାପିଲି ନାହାନ୍ତି। ଆଚ୍ଛା, ମୋ ଘରକୁ କୁଆଡ଼େ କଣ ଭୁଲରେ ପଳେଇ ଆଇଲ ନା କୋଉଠି ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ?
ନାଇଁ ବାଡ଼ିକା, ଥଣ୍ଡା ଦେବି ନବୁ?
ଭଲ ହବ, ପିଇଦେବି, କିଛି କଥା ନାହିଁ। ଥଣ୍ଡା କିଏ ଛାଡ଼ିବ? ଆଁ ସାନ୍ତେ।
ହଁ।
ଇଏ କଣ ଦିଦି ଥଣ୍ଡା ଦବାକୁ କହିଲେ?
ଥଣ୍ଡା ଦେବେ। ସନା।
ଆଜ୍ଞା।
ତାଙ୍କ ଟିକେ ଗାଁ ନାଁ ପଚାରୁନୁ।
ସେଇଟା ନିହାତି ପଚାରିବା ଦରକାର।
ଆଉ ଥଣ୍ଡା ପିଇବାକୁ ଭାରି ମନ।
ଆଉ ସେ ତ ଦେବେ, ମୁଁ କାହିଁ ନାହିଁ କରିବି?
ତାଙ୍କ ଗାଁ ନାଁ ପଚାରେ।
ଆଉ ପଚାରିବା, ପଚାରିବା, ତାଙ୍କର ପଚାରିବା, ନ ପଚାରିଲେ ହବ କି? ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ବାଡ଼ିକା ତମ ଗାଁ ନା ପଚାରିଲାଣି।
ଏ ବୋପା, ଇଏ କଣ ଫୁଟିଲା ବମ୍ ଭଳିଆ? ହଁ ସାନ୍ତେ।
ହଁ ସନା।
ଆ ଇଏ କି କଥା?
କଣ ହେଲା କି?
ମୁଁ ଦିଦିଙ୍କୁ କହିଲି ତମ ଗାଁ କୋଉ ଗାଁ, ସେ ବିଭିନ୍ନ ପ୍ରକାରିଆ କଥା କହିକି ଆଡୁ ସାଡୁ କହୁଛନ୍ତି।
ତୁ କଣ ଖରାପ କହିଲୁ କି?
କିଛି କଥା ନାହିଁ, ମୁଁ କହିଲି ତମ ଗାଁ କୋଉ ଗାଁ।
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଏ ସାନ୍ତେ।
ହଁ ସନା।
ଆ ଇଏ ଭଲ କଥା, ମୋରି କଥା ମୋତେ।
କଣ କହିଲେ କି?
ଏହା ଦିଦି ପଚାରିଲେଣି ମୋ ଗାଁ କୋଉ ଗାଁ।
ସନା।
ଆଜ୍ଞା।
ଆରେ ଗାଁ ନାଁ କହିଦେ।
କହିଦବା, କିଛି କଥା ନାହିଁ। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କହୁନା।
ଶୁଣ, ମୋ ଗାଁ ନାଁ ହଉଛି ସହଜପୁର।
ଏ ମା।
ହେଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
କା ଘର ମ?
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି ସାନ୍ତେ।
ହଁ ସନା।
ମାନିଲି, ଜାଣିଲ?
କଣ ହେଲା କି?
ପୁରା ଲାଇନ ବାଇ ଲାଇନ ପଚାରୁଛନ୍ତି ଦିଦି।
ଆରେ ହେଲା କଣ?
ସେ ମୋ ନାଁ ପଚାରୁଛନ୍ତି ଏ।
ସନା।
ଆଜ୍ଞା।
ମରଦ ପିଲା ନାଁ ଟା କହିଦେ।
କହିଦଉଛି।
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କହୁନ।
ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନାତନ ସେଠୀ।
ଏ ମା।
ହଁ।
ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖି ଦେଖି ଦେଖିଲି ଦେଖିଲି ଦେଖିଲି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କିଲୋ ହଲ ହଲି ତୁ?
ଏଇଠି ଯାବା ହେଲା।
ହଁ।
ତମକୁ ଗୋଟେ ବିସ୍କୁଟ ଦୋକାନ ଦଉଛି।
ବିସ୍କୁଟ ଦୋକାନ ଦବ? ଦେଖି ଦେଖି କେମିତି ଦଉଛୁ, ଭଲ ବିସ୍କୁଟ ଦୋକାନ ଦଉଛୁ। ଦେଖି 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 ଦେଖି।
ସନା।
ଆଜ୍ଞା।
ଆରେ ମରିଗଲା କି ଦେଖେ, କେସ ହବ ନହେଲେ।
କେସ୍ ହେଲେ ଭଲ, ଏରା କିଛି କରିବିନି, ଡାଲି ଭାତ ଖାଇବି, ଟେନସନ ନାହିଁ।
ସନା।
ଆଜ୍ଞା।
ବଞ୍ଚିଛି ଟି?
ଏଇଠି ଠିଆ ହେଇସାରିଲା, ବଞ୍ଚିଛି।
ଏଇଠି।
ହଁ।
ମତେ କାହିଁ ତମେ ବାଡ଼େଇଲ?
କାହିଁ ବାଡ଼େଇଲି? ଆଲୋ, ଅଧଘଣ୍ଟେ ପୂର୍ବରୁ ମତେ ମାରିଥିଲେ ଆଗେ ଏପଟେ ପଡ଼ିଥାନ୍ତି। ବ୍ରହ୍ମ ଗୋଇଠା ମାରିଲୁ, ହେଇଥିପାଇଁ ତୋତେ ବାଡ଼େଇଲି।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ତତେ କେତେ ଖୋଜିଲି ଜାଣିଛୁ?
କେଜାଣି ବାଡ଼ି ଖେଳ 10ଟା ମାଇକିନା। ତୁ କାହା ଖୋଜୁଥିଲୁ କିଏ ଜାଣିଛି?
ଆଲୋ, ମୋର 10ଟା ତୁ କେମିତି ଜାଣିଲୁ?
ମତେ ଆଜି ବିଜୟ ଯୋଉ ବୁଲୁ ଭାଇ।
ବୁଲୁ ଭାଇ କହିଛନ୍ତି, ଇଏ ଗେଲୁଆ ଭାଇ ତ।
ବୁଲୁ ଭାଇ, ନମସ୍କାର।
ହେଇ ଯୋଉ ହଁ, ଭଲ ଗେଲୁଆ। ଅବେ ଶାଲା, ଆଲୋ ମୋର ଯଦି 10 ମାଇପ, ତୋର କେତେଟା ଘଇତା?
ହଁ। କଣ?
ତୋର କେତେଟା ଘଇତା?
ମୋର ନା।
ତୋ ନାହାନ୍ତି? ମୁଁ କଣ କୁଆ ପଳେଇଛି ଶାଲି, ତୁ 15 ଘଇତି, ମୋତେ ମିଶେଇଲେ 16। ଏରା କିଏ କହିଛି ଜାଣିଛୁ?
କିଏ କହିଛି? ତୋ ଭାଇ ବୁଲୁ କହିଛି।
ନା, ସେ କହିନଥିଏ ବାଡ଼ିକେ ତୁ ମିଛ କଥା କହୁଛୁ।
ହଁ ହଁ, ଆଉ ତା ନାଁଟା ସାଲା।
ଚୁପ୍।
ହେଁ, କଣ ଭାରି ଟାଣ ତୋର ଆଜି?
ଏଇଠି ତମେ ସତରେ ଖୋଜୁଥିଲ?
ହଁ, ଆଉ କଣ ମିଛ କହୁଛି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଚାଲି ଫିରିଛି ମୁଇଁ କାଏ।
ଆଉ ହଁ, ରହିଗଲୁ।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲି ସେ ସ୍ୱର।
ଆଉ ପଢି ଯାଇଥିବ, ଆଉ
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲି ସେ ସ୍ୱର।
ପୁଣି ପଢିଥିବୁ।
ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଚାଲି ଫିରିଛି ମୁଇଁ କାଏ।
ହଁ,
ଡାକିଲା
ରହିଥିଲେ ଭଲ ହେଇଥାନ୍ତା।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର।
ହଁ, ସତ?
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର।
ଏହେ,
ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଚାଲି ଫିରିଛି ମୁଇଁ କାଏ।
ହଁ,
ଡାକିଲା
ତୁ ରହିଥିଲେ ବାହୁଟାଥାନ୍ତା।
ଏଇଠି ମୋ ବୋଉକୁ ବଡ଼ କାନ୍ଦ, ସେ ସାପ କାମୁଡ଼ି ଦେଇଥିଲା ଜି, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସତ? ହେ ଶାନ୍ତି, ସେ କଣ କହୁଛି ଜାଣିଛ?
ହଁ, କଣ?
ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡିଛି କହୁଛି।
କି ସର?
କାଣ୍ଡସର?
ସନା, କାଣ୍ଡ ସର ନା ଧନୁ ସର ମା?
ଆଜ୍ଞା, ମୁଁ କେହି ଜାଣିଲି ଆଜ୍ଞା।
ସନା, ଆରେ ମୂର୍ଖ, ସେଟା କାଣ୍ଡ ସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ କ୍ୟାନ୍ସର, ଏଇ ଯୋଉ ବେମାର।
ହଁ ହଁ,
ହଁ, ହେଲୋ ହେଲୋ ହେଲି।
ସନା କହୁଛି କଣ ରାତି ସାରା,
ଆଜ୍ଞା, ଏଇନୁ ଛଡ଼େଇବି ତାର।
ଆହୁରି କହୁଛି ଚାହା ଗରମକୁ କେଟିଲି ଥଣ୍ଡା।
ହଁ, ଏଇନୁ ଯିବି, ଆଉ 5 ମିନିଟ୍ ଅପେକ୍ଷା କର, ହବ।
ତା କେଟିଲି ନା ଗରମ କରୁଛି, ତା କେଟିଲି ଗରମ କରୁଛି।
ହ୍ୟାଲୋ ହ୍ୟାଲୋ ହେଲି। ଏ ସତ କଥା କହ, ତୋ ବୋଉକୁ କ୍ୟାନ୍ସର ରୋଗ?
ସତ ହଁ ପରା,
ହଁ ପରା। ଆରେ ମତେ ଟିକେ ତ ଆଗରୁ କହିନଥାନ୍ତୁ, ତୋ ବୋଉ ପାଇଁ କେତେ କ'ଣ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ।
ଆଉ ହଇଲୋ, ତୁ ଯୋଉ ଏତେ ବାର ଡାଳ ମତେ ଦେଖଉଛୁ, ତୋର ଗୋଟେ କଥା ମୋର ବିଶ୍ୱାସ ହଉନି।
ଓ ମୁଁ ଜାଣିନି। ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ ସେ କଲୁ, ଦେ କଲୁ।
କରିବି। ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ, ମରିଯିବି, କିଛି ହବନି। ହଁ ଭଲ।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ,
ସନା,
ଆରେ ହମ ନା ଆଜ୍ଞା,
ସନା, ଆରେ କଣ ହେଲା? କଣ ଲୋଚା ହେଇଗଲା? କଣ ବିଛା କାମୁଡ଼ିଲା କି?
କହନା ମ, ବିଛା ତ ବିଛା, ତା ବୋପା କାମୁଡ଼ି ଦେଇଛି।
ହଁ, ପାଗ ସେଇଭଳିଆ ଦେଇଛି ତ।
ଜାଣିଲ ସାନ୍ତେ, ଏ ବଜାତ ମାଇକିନାର ଖୋରା ଯୋଡ଼ାକ ଜଫର ଜୋର କାମ କରୁଛି, ଖାଲି ସାଇଁ ସାଇଁ ଚାଲୁଛି।
ହଁ, ଆରେ ହେଲା କଣ?
ସାନ୍ତେ, କଣ କହିବି, ଏଇଟା ଜାଗା ଯା କିଛି ମାନୁନି, ଚାରିଆଡ଼େ ଚଲଉଛି।
ହଁ, ହେଲା କଣ ତୋର କି?
ଏତେ ଲୋକଙ୍କ ଆଗରେ କହିବି ସତ କଥା?
ନାଇଁ, କହିଦଉନୁ। ହଁ
ସାନ୍ତେ, ଏ ଶାଲି ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା, ମୁଁ ଜଗିଦେଲି ବୋଲି ରହିଗଲା।
ହଁ, ସନା, ସୁମନ କହୁଛି ତ କେଟିଲିରେ ବାଜିଲା କି?
ଆଜ୍ଞା, ନାଇଁ ବାଜିନି।
ତୁ କୁଆ ଯାଇଥିଲୁ ଯେ ଗାଁ ଭାଇମାନଙ୍କର ସେବା କଲୁନି, ମୋତେ ସେ ବିଭିନ୍ନ ପ୍ରକାରିଆ କଥା କହିକି ଆଡୁ ସିଆଡୁ କହୁଛନ୍ତି। ଆଁ?
ମୁଁ ତ ତମର ଏଇଠି ସେବା କରିବାକୁ ଆସିନଥିଲି।
ଆଉ ତ ତୋ ବୋପା ଥୋଇଛି ବସିକି ଏଫିଆକୁ ଆଇଛୁ ଆଉ।
ମୋ ବାପା ଥୋଇନି କି?
ହଁ, ତୋ ବୋପା ମୋ ଘରେ ଥୋଇନି ଆଉ କଣ?
ନାଇଁ, ପଚାରନା।
ନାଇଁ, ଭାଇକି ପଚାରୁନୁ ନହେଲେ ଭାଇକି, ଭାଇ କହିଦବ ସତ କଥାଟା। ଆଁ?
ପଚାରନା।
ହଁ, ମୁଁ କଣ ପଚାରିବି, ତୁ ପଚାରେ। ଆରେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ହଁ?
ସନା କହିଲାଣି ଲେଉଟେଇକି ବାଡ଼ା ବେଣ୍ଟ।
ଆଜ୍ଞା। କିଏ?
ସୁମନ।
ମୁଁ ଆଉ 2 ମିନିଟ୍ ରହ, ଯିବି। ହଁ, ନାଇଁ ଯିବି।
ବାରିକା ତୁ ଠିକ କହୁଛୁ।
ହଁ ହଁ, କହୁଛି।
ରହ, ତ ବମ୍ପର ପଟଉଛି।
ହଁ ହଁ ହଁ
ଶୁଣିବୁ? ଶୁଣିଛୁ ତ ଶୁଣ। କାରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର ତୋର। ରଜ କର ଆରେ ରଜ କର, ମୁହଁ ତୁ ପାଟି ବନ୍ଦ କର।
ହଁ, ଆଉ
ସନା, ସନା, ଆରେ ଗୋଟେ କଥା କହିବି, ମତେ ଖରାପ ନ ଭାବିବୁ ଯଦି କହିବି।
ଆଜ୍ଞା। ନାଇଁ ମା, ଆପଣଙ୍କୁ କେତେ ଖରାପ ହେବେ।
ସନା, ଏଇନା ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
ଆଜ୍ଞା। ସାଉଣ୍ଡ ଶୁଭିଗଲା ତମକୁ ବୋଧେ ନୁହଁ?
ନାଇଁ, ମତେ ଟିକେ ଟିକେ ଶୁଭିଲା ତ।
ହଁ ହଁ, ଘର ପାଖ ଲୋକ ତ ଟିକେ ଟିକେ ଶୁଣିଥବ।
ହଁ ହଁ ସନା, କି ସାଉଣ୍ଡ?
ହଁ ଶାନ୍ତେ, ସେଟା କି ସାଉଣ୍ଡ ଜାଣିଛ? ଜାଣିଲ?
ହଁ
ଆମ ଘରେ ଗୋଟେ ଫ୍ୟାନ୍ ଲାଗିଥିଲା।
ହଁ
ଏ ଫ୍ୟାନ୍ଟା ତାଙ୍କର ଦେଇଥିଲେ, ହଲହଲି ବାପା ଦେଇଥିଲେ।
ହଁ ହଁ।
ଯଦି ଦେଇଥିଲେ, ମୁଁ କହିଲି ଟିକେ ମାରିଦେଲୁ ସୁଇଚଟା, ସେ ମାରିଦେଲା ଯେ ସିଏ କ'ଣ ବୁଲିବ ଖାଲି ଘଡ଼ ଘଡ଼ ହେଲା, ତା ପେନି ଖରାପ ହେଇଯାଇଛି, କ'ଣ କରାଯିବ? ହେଇ ସାଉଣ୍ଡଟା ସୁବିଧା ହବ ତମକୁ ଆଉ କ'ଣ।
ସନା, ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ଆଜ୍ଞା। କାଇଁ, ମୁଁ କ'ଣ ଚୋରି କରିଛି କି?
ହଲ ହଲି, ତାକୁ ଫ୍ୟାନ ପବନ ପାଇଲାନି,
ଆଜ୍ଞା ଶାନ୍ତି।
ହେ
ତାକୁ ଟିକେ ଏସି ପବନ ଦେ।
ଦଉଛି, ତାର ଫଟୋ ଅଛି ନାଲି ଆମର।
ଇଏ ନାଲିଆମ ଫଟେଇବ, ଏ ବାଗେଇକି କୁଆଡ଼େ କ'ଣ ଥବ ନଥବ ହଇରାଣ ହବା। ହ୍ୟାଲୋ ହଲ ହଲି ହଲ ହଲି, ଶାନ୍ତି ଯାହା କହିବା କରିବୁ।
କରିବି।
ସତ କଥା?
ସତ କଥା।
ଶାନ୍ତି, ତୁ କେତେ ଭଲ ପାଉ, ସିଏ ଯାହା କହିବା କରିବୁନି ଆଉ କ'ଣ ମୋ କଥା କରିବୁ? ସାଲା କହିବେ।
ଚୁପ୍। ମୁଁ ବା କହିଲି ବାପା ଘରକୁ ଯାଇଥିଲି।
କେତେ ବାପ ଘର ଦେଖାଉଛୁ କହିଲୁ? ହେଁ ହୟ, ଇଏ ସାଲି ବାପ ଘରେ ରହିବ ଘଇତା ପଛକେ ବାର ଦ୍ୱାର ଶୁଣ୍ଡି ପିନ୍ଧା ହେଇକି ବୁଲୁ, ଖାଇବାକୁ ଯୋଡ଼ି ନ ପାଇବା ପଛକେ ଇଏ ବାପ ଘରେ ଭାଇ ପାଖରେ ରହିବାକୁ ଆର ଭାରି ଇଚ୍ଛା ନୁହଁ। ମାରିକି ନାଲିଆ କରିଦେବି। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେ।
ପଡ଼ିଯିବୁ। ଆ ଆ ଆଇଲୁ,
ବୁଲି ବୁଲି ଆଇଲି।
ଆଇଲୁ।
କହିଲି ପରା ବୁଲି ବୁଲି ଆଇଲି।
ବୁଲି ବୁଲି ଆଇଲୁ।
ଶୁଣିବୁ? ବାପା ଘର ଗଲି ଝିଅ ନଚାରି କେମନ୍ତେ ହୋଇଲାକୁ ରାଜା କରି ଆରେ ରାଜା କରି ପଡୁ ପଡୁ ଗୁରୁ ପୋଡା ବାଡ଼ି।
ହଁ
ଶୁଣିବୁ?
ତ ଗୋଡ଼ଉଛୁ ତ
ଗୋଡ଼େଇବିନି, ଗୋଡ଼େଇବି।
ଭାଇ ବଳ ପାଇଛୁ ଆଉ ଆଜ ଭାଇ ଆଇଛି।
ଭାଇ ବଳ ପାଇଛି ଆଉ ଆଜି ମୋ ଭାଇ ଆଇଛି ଆଉ। ଶୁଣିବେ ସେଠାକୁ ଜାଣିଛି।
ଦେଖ କହିଲୁ
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ପୁରା ରଙ୍ଗୀନ ଶାଢ଼ୀ
ହେଲେ ବାଡ଼ିଖିଆ କହିଛି ଆଉ ମତେ ଦବୁନି। ଆଇଲି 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 ଦାଦା।
ଆଇଲି
ଏ ଭଗବାନ, ଡରିକି ଦେଖୁଛ ଝାରି ମାଇକିନା ପଛପଟେ।
ଆଇଲି। ହଇଲୋ ହଲ ହଲି ହଲି, ତୋ ଶାଶୁକୁ ମାନିବାକୁ ପଡ଼ିବ ତ। ମୁଁ କଣ କରିବି? ଏମିତି ହେଇଗଲା। ହେଁ, ତୋ ଶାଶୁକୁ ତ ମାନିବାକୁ ପଡ଼ିବ। ଆଇଲୁ, ଆସିବୁନି?
ମୁଁ ଯିବିନି,
ଆ ଆ ଆସିବୁନି ପାଖକୁ?
ଯିବିନି।
ସତ କଥା, ଭାଇ ଡାକୁଛି, ଯାଉନୁ, ମୋ ପାଖକୁ ଆସିବୁନି? ହଇଲୋ ହଲ ହଲି, ଏ ବୋପା ଆଲୋ, ଏଇଟା ଶାଢ଼ୀଟା କୋଉଠୁ ଆଣିଲୁ, କେତେବେଳେ କିଲୋ? ମୁଁ ଏପର୍ଯ୍ୟନ୍ତ ଜାଣିନି।
ବାଡ଼ିଖିଆ ମଦୁଆ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ମାଟିଆ ବାଡ଼ିଖିଆ ଛକା ବାଡ଼ିଖିଆ ମରନ ଗେଡ଼ା ବାଡ଼ିଖିଆ।
ଏ ଭଗବାନ, ଏଟା କୋଉଠି ସାଇତିକି ରଖିଥିଲା କେଜାଣି? ସବୁ ଜାଗା ବାହାର କରିଦେଲା କାଲି ଗୋଟେ ଜାଗାରେ।
ସନା,
ଆଜ୍ଞା,
ଆରେ ତୁ ତାକୁ କଣ କହିଲୁ କି?
ମୁଁ କହିଲି କିଲୋ ହଲ ହଲି, ଏ ଶାଢ଼ୀଟା କୋଉଠୁ ଆଣିଲୁ, ଏତିକିରୁ ଏତେ?
ଆରେ ଦେଖୁନୁ କେମିତି ଆଗ ପଛ ଖାଲି ଝାଡି ପକଉଛି।
ହଁ ପା, ଝାଡ଼ିକି ଛିଡ଼େଇ ପକେଇଦବ। ଛିଡ଼େଇଲା, ମୁଁ ତ ଯାହା ସତ କଥା ମୁଁ ଜାଣିଛି। ଏଇଠି ପକେଇଲା ଦେଖିଲ ସାନ୍ତେ।
ହଁ ସନା,
ଇଏ ଶାଲି କଣ ମନେ ମନେ ଭାବୁଛି ଜାଣିଛ?
କଣ
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିକ୍ସ ଅଫ?
ହ୍ୟାଲୋ, କଣ ହେଲା?
ଦେଖି ଯା।
ଭାଇ ମୋର ଭଲ ଅଛନ୍ତି। ଆରେ ଶୁଣ, ସତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କା ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଆଲୋ ମୋ ଘରୁ ହୁର ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର, ରଜ କିଲୋ ଆଲୋ ରଜ କିଲୋ, ଏବେ ଦେବି ଠେଙ୍ଗାରେ ପାହାର।
ଏ ଗାଈ କାର?
ଗାଈ କାର ଜାଣିନ?
ହ୍ୟାଲୋ, ଇଏ ଏତେ ଲୋକଙ୍କ ଆଗରେ ଭାଇ କଣ କଲା ଦେଖ, ମୋ ଇଜ୍ଜତଟାକୁ ତଳେ ପକେଇଦେଲା।
ଏଇଠି ମାରିକା ମେହେନ୍ଦି ମାରିକା କଣ କରିବୁ?
ଏଁ ଆଲୋ, ମେହେନ୍ଦି କଣ ଖାଲି ମାଇକିନା ପିଲା କରି ଅଣ୍ଡିରା କରନ୍ତିନି? ଏଇଟା କୋଉ ଶାସ୍ତ୍ରରେ ଲେଖା ଅଛି କହିଲ? ଇଏ କଣ ମତେ କହୁଛି?
ତୁ ବଡ଼ ଜାତିଆ ପିଲା, ରାମ ଭାରି ଚାକୁ ରାବଣ ନେଲା। ରାଜା ଆରେ ରାଜା କର ମାସ ବନ୍ଦି କରିଥିଲା।
ଆଉ ଆଲୋ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁଳି ପଡ଼ିଛି ସାରା ମୁଲକ। ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗେ ଆଣିଲି। ରାଜା ଆରେ ରାଜା କର ନ ଛାଡ଼ି ରାଣୀ କହିଲି। ରାଜା।
ଆଲୋ, ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା। ରଜ କିଲୋ। ତୁ ରାମଚନ୍ଦ୍ର ସାଥିରେ ମତେ କଣ ସମାନ କରିବାକୁ ଚାହିଁଛୁ? ଓ ସାଲା, ଆଲୋ ରାମଚନ୍ଦ୍ର ଅଛନ୍ତି ବଡ଼ ଲୋକ, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୁଁ ଆଗରେ ଆଉ ଦିନ ପାଇଁ କହିବୁନି, କହିବ ସେକିବି ଖାଲି ସାଙ୍ଗେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାଙ୍କୁ କରିବି ଦୂର। ସୀତୟା ନାମରେ ଅପନିନ୍ଦା ଶୁଣି ସେହି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଚଳିଗଲେ ସେଠୁ ରାଜନରକୁ ପୁଣି।
କିଲୋ ହଲଲି, ଟିକେ ଆଇଲୁ, ଏଠିକି ଆଇଲୁ। ଆମ କାହିଁ ତ ହଉଛୁ? ଏ ଯାହା ତ ଆମେ କଲେ, କେତେ ପ୍ରକାର ଲୁଗା ପକା କଚାକଚି କଲେ, ସମସ୍ତେ ଦେଖିଲେ। କିଏ ଏତେ ବାଡ଼ିଆ ବାଡ଼ି ହେଲେ ସମସ୍ତେ ଦେଖିଲେ। ହ୍ୟାଲୋ, ଏ ଯେଉଁ ସାଆନ୍ତେ ମାନେ କ'ଣ କରିଥିଲେ କି ଦେବା ନେବା କ'ଣ କରିଥିଲେ? କିଛି ତ ଦେବେନି ଆଜି ଜଣାପଡ଼ୁଛି। କ'ଣ କରିବା? ଚାଲ ଚାଲ।